ନମସ୍କାର ଫ୍ରେଣ୍ଡସ୍, ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଜାଣିଥିବେ, ଆଗକୁ ଆମର ଆସୁଛି ରଥଯାତ୍ରା। ତ ମହାପ୍ରଭୁଙ୍କର ଅତି ପ୍ରିୟ ଏକବର୍ଣ୍ଣି ଆଉ ଦହି ପାଚେଡ଼ି ଅନ୍ୟତମ। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି, ଚାଲନ୍ତୁ ଦେଖିବା। ତ ଏକବର୍ଣ୍ଣି ପାଇଁକା ମୁଁ ଏଇଠି ଅରୁଆ ଚାଉଳ ମୁଁ 200 ଗ୍ରାମ ନେଇଯାଇଛି, ତାକୁ ମୁଁ ବତୁରେଇ ଦେଇଛି। ଏଠି ନଡ଼ିଆ କୋରା କିଛି ନେଇଛି, ହେଙ୍ଗୁ ଆଡ଼୍ କରିବି 1 ଟି ସ୍ପୁନ୍, ଆଉ ଗାଜର ନେଇଛି, ଆମର ପୋଟଳ ଆଉ କାଙ୍କଣ ନେଇଛି ପରିବାରେ, ଆଉ କିଛି ଛେଚା ଅଦା। ଆଉ ମୁଁ ଏଇଠି ଦେଖନ୍ତୁ ବଡ଼ ଲୁଣ ଏଇଠି ଆଡ଼୍ କରୁଛି, କାହିଁକିନା ଭୋଗରେ ଆମର ନର୍ମାଲ୍ ଲୁଣ ଆଡ଼୍ ହୁଏନି। ମୁଁ ଏଇଠି କଞ୍ଚା ଜିରା ନେଇଛି, ଗୋଲମରିଚ ନେଇଛି, ଆମର ଶୁଖିଲା ଲଙ୍କା, ଡାଲଚିନି ଆଉ କିଛି ତେଜପତ୍ର ନେଇଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି କିଛି ଭଜା ମୁଗ ଆଡ଼୍ କରୁଛି। ମୁଁ ଏଇଠି 50 ଗ୍ରାମ ପାଖାପାଖି ମୁଗ ଆଡ଼୍ କରୁଛି ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି। ବତୁରା ହୋଇଥିବା ମୁଁ ଏଇଠି ଆଗ ଚାଉଳ ନେଇଗଲି, ଭଜା ମୁଗକୁ ବି ଆଡ଼୍ କରିଦେଲି। ଏଇଠି ଦେଖିପାରୁଥିବେ ଆପଣ, ମୁଁ ସବୁ ପରିବା, ଅଦା ଛେଚା, ବାକି ଯାହା ଯାହା ସବୁ ନେଇଥିଲି ଆପଣଙ୍କୁ ଯେମିତି ଦେଖେଇଥିଲି, ସବୁ ଜିନିଷକୁ ମୁଁ ଏଇଠି ଆଡ଼୍ କରିଦେବି। ମୁଁ ହେଙ୍ଗୁ ନେଇଗଲି। ଦେଖନ୍ତୁ, ଧନିଆ ପତ୍ର ବି ଏଇଠି ଆଡ଼୍ କରିଦେଉଛି। ଏଠି 2 ଟି ସ୍ପୁନ୍ ପାଖାପାଖି ମୁଁ ଏଇଠି ଗୁଆ ଘିଅ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ହଳଦୀ 1 ଟି ସ୍ପୁନ୍ ଆଡ଼୍।
ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ମିକ୍ସ କରିଦେବି। ଏବେ ସବୁ ଜିନିଷ ଆଡ଼୍ କରିଦେଇଛି, ଆପଣ ଯେମିତି ଦେଖିଲେ। ଏବେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏବେ ମୁଁ ଗରମ ପାଣି ଏବେ ଫୁଟେଇଦେବି, ତା ଦେହରେ ଏଇସବୁ ଜିନିଷକୁ ମୁଁ ଆଡ଼୍ କରିଦେବି।
ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସବୁ ଜିନିଷକୁ ମୁଁ ଏବେ ଆଡ଼୍ କରିଦେବି। ଏଠି ମୁଁ ପାଣି ନେଇଛି 200 ଗ୍ରାମ ଚାଉଳ ହିସାବରେ 2.5 ଗ୍ଲାସ୍ ପାଣି ନେଇଛି। ଏବେ ମୁଁ ଘୋରେଇ ଦେଇକି ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁକା ଛାଡ଼ିଦେବି। ଏବେ ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି, ପୁରା ଫୁଟିଗଲାଣି। ଏବେ ଢାଙ୍କିଣୀ କାଢ଼ି ଦେଇକି 15 ମିନିଟ୍ ୟାକୁ ଆମେ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆମର 15 ମିନିଟ୍ ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଏବେ ଦହି ପାଚେଡ଼ି କରିବା। ଦହି ପାଚେଡ଼ି ପାଇଁକା ମୁଁ ଏଠି ଦହି ନେଇଛି 200 ଗ୍ରାମ। ମୁଁ ଏଠି ଚିନି ନେଉଛି 6 ଚାମଚ। ଆପଣ ଚାହିଁଲେ ସୁଗାର ଫ୍ରି ନେଇପାରିବେ କି ଗୁଡ଼ ବି ନେଇପାରିବେ। ଦହିରେ ଚିନି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା, ଯେପର୍ଯ୍ୟନ୍ତ ଗୋଟେ ଦହିର ପତଳା ଘୋଳ ନ ହେଇ। ଦେଖନ୍ତୁ, ଦହିର ଗୋଟେ ପତଳା ଘୋଳ ହେଇଗଲା। ମୁଁ ଆ ଦେହରେ ଏବେ ଆଡ଼୍ କରିଦେବି କିଛି ନଡ଼ିଆ କୋରା ଆଉ କିଛି ଡାଳିମ୍ବ। ଦେଖନ୍ତୁ, ସବୁ ଜିନିଷ ମୁଁ ଏଇଠି ଆଡ଼୍ କରିଦେଉଛି। ତାକୁ ଆମେ ସବୁ ଭଲ ଭାବରେ ଏବେ ମିଶାଇଦେବା। ଦେଖନ୍ତୁ, ସବୁ ଜିନିଷ ମୁଁ ମିଶାଇଦେଲି। ମିଶାଇ ଦେଲା ପରେ ମୁଁ ଏଇଠି ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ନେଉଛି, ଆଉ ଆମର ଜିରା ଲଙ୍କା ଗୁଣ୍ଡ, ମାନେ ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ମୁଁ ଏଇଠି 1 ଟି ସ୍ପୁନ୍ ନେଉଛି। ଆ ଦ୍ୱାରା ଆମର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ସବୁ ଜିନିଷକୁ ଆଉ ଥରେ ଆମେ ଭଲ ଭାବରେ ମିଶାଇଦେବା। ସବୁ ଜିନିଷ ମିଶିଗଲା ପରେ ଏବେ ଆମେ ଆ ଦେହରେ ଗୋଟେ ତଡ଼କା ଦେବା। ଦେଖନ୍ତୁ, ତଡ଼କା ଦେବା ପାଇଁକା ମୁଁ ଏଇଠି 1 ଟି ସ୍ପୁନ୍ ଘିଅ ନେଇଗଲି, କିଛି ଶୁଖିଲା ଲଙ୍କା ଏଠି ଆଡ଼୍ କଲି, ଆଉ କିଛି ସୋରିଷ, ଏଇଠି ଗୋଟା ସୋରିଷ ଆଡ଼୍ କଲି, ଆଉ ଆମର ଆମ୍ବ କଷି ଅଦା ଆଡ଼୍ କଲି। ଏହା ଟିକେ ଜରିଗଲା ପରେ ମୁଁ ଏଥିରେ ଆଡ଼୍ କରିବି କିଛି ଭୃସଙ୍ଗ ପତ୍ର। ତଡ଼କା ଆମର ରେଡ଼ି ହେଇଗଲା। ତଡ଼କା ଏବେ ଦେଇଦେବା। ଦେଖନ୍ତୁ, ଆମର ଦହି ପାଚେଡ଼ି ଆମର ଏବେ ହେଇଗଲା।
ଦେଖନ୍ତୁ, ଦହି ପାଚେଡ଼ି ଆମର ଏବେ ହେଇଗଲା। ଏବେ ଚାଲନ୍ତୁ ଆମେ ଦେଖିବା ଆମର ଏକବର୍ଣ୍ଣି। ଦେଖନ୍ତୁ, ଆମର ଏକବର୍ଣ୍ଣି ଏବେ ହେଇ ଆସିଲାଣି। ଏବେ ଆମେ ଘୋରେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପାଣି ମନକୁ ସୋକ୍ ହେଇଯିବ। ତାହେଲେ ଦେଖିବା। ଦେଖନ୍ତୁ, ଏକବର୍ଣ୍ଣି ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଛି। ତାହେଲେ ଏବେ ଚେକ୍ କରିବା ଆମର ଚାଉଳ ଡାଲି ସିଝିଛି କି ନାହିଁ। ଦେଖନ୍ତୁ, ପୁରା ମିଶି ଯାଉଛି। ଆମର ପରିବା ବି ବହୁତ ବଢ଼ିଆ ଗୋଟା ଗୋଟା ହେଇକି ରହିଛି ଆଉ ସବୁ ବି ସିଝି ଯାଇଛି। ଆପଣ ଯେମିତି ଦେଖିଲେ, ମୁଁ ଡଙ୍କି ହରିକା କିଛି ମାନି ଏକା ସାଙ୍ଗରେ ସବୁ ପକାଇଥିଲି, କାହିଁକିନା ମହାପ୍ରଭୁଙ୍କର ସେମିତି ବସେ। ମୁଁ ଚେଷ୍ଟା କରିଛି ଠାକୁରଙ୍କ ଦୟାରୁ ବହୁତ ବଢ଼ିଆ ହେଇଥିଲା। ତେଣୁ ଆପଣ ଏମିତି ଦହି ପାଚେଡ଼ି ଆଉ ଏକବର୍ଣ୍ଣି ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।